Welcome to our mini vlog. ଆଜି ଆମର ଗେଟଅପ୍ କେମିତି ଲାଗୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିବେ। ବାପା ମା ଛୁଆ ଆମେ ସମ୍ବଲପୁରୀ ଗେଟଅପ୍ରେ ଅଛୁ ଆଉ ଆମ ସହିତ ଯାଉଛନ୍ତି ବୋଉ ଆଉ ମମି। ଆଉ ରାସ୍ତାରେ ଯାଉ ଯାଉ ଏତେ ଖରା ହେଇଥିଲା, ମୁଁ ଟିକେ ପଇଡ଼ ପିଇଦେଲି ଆଉ ସମସ୍ତେ ମଧ୍ୟ ପଇଡ଼ ପିଇଦେଲେ। ତାପରେ ସିଧା ଯାଇକି ଝିଅ ଘରେ, ମାନେ ଆଜି ଆମେ ଗୋଟେ ଆସିଛୁ ଲଗ୍ନଧରା ଫଙ୍କସନକୁ, ସେ ବି ପୁଣି ଦେଢ଼ଶୁରଙ୍କ ଲଗ୍ନଧରା। ଗୋଟେ ଝିଅ ଜୀବନରେ ଲଗ୍ନଧରା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକି ନା ଯୋଉଠି ସେ 24-25 ବର୍ଷ ଧରିକି ରହିଥିବ, ଯୋଉଟା ତା ନିଜ ଘର ହେଇଥିବ, ସେଟା ସେଇ ଦିନଠୁ ପର ଘର ହେଇଯିବ ଆଉ ସେଇ ଦିନଠୁ ତାକୁ ପର ଭଳିଆ ହିଁ ଫିଲ୍ ହୁଏ। ତେଣୁକରି ମୁଁ ମଧ୍ୟ ଫିଲ୍ କରିଛି ଆଉ ସେଇ ଫିଲ୍ଟା ସେ ମଧ୍ୟ କରିବେ। ତେଣୁକରି ତାପରେ ଆମେ ଲଞ୍ଚ କଲୁ। ଲଞ୍ଚରେ ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ହେଇଥିଲା। ପେଟେ ଖାଇସାରି ଆମେ ଟିକେ ଏସି ରୁମ୍ ଭିତରକୁ ପଳେଇଲୁ ଆଉ ସେଠି ଛୁଆ ଛୁଆ ମିଶିକି ଖେଳୁଛନ୍ତି। ଆଉ ଆମ ଅଂଶର ଇଏ ସାନ ଭଉଣୀ ଆଉ ଇଏ ବଡ଼ ଭଉଣୀ, ତେଣୁକରି ସେମାନେ ତିନି ଜଣ ଭାଇ ଭଉଣୀ ମିଶିକି ଖେଳୁଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି। ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା?